ଆମ ଭାରତ ହେଉଛି ସଂସ୍କୃତି ଓ ପରମ୍ପରାର ଦେଶ। ଏହାର ଐତିହ୍ୟର ଗାଥା କହିଲେ କମ୍ ହେବ। ନିଜ ଦେଶକୁ ନେଇ ନିଜ ମାଟି ସହ ଯୋଡ଼ା ଭାରତୀୟଙ୍କର ଆବେଗ। ସେଥିପାଇଁ ତ ଆମେ ଭାରତୀୟ ସବୁ ଉତ୍ସବକୁ ପାଳନ କରିଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ ଓ ସ୍ବର୍ଣ୍ଣିମ ବିଜୟ ବର୍ଷ ଦିବସ। ତେଣୁ ଆଜି ଭାରତୀୟ ନୌସେନା ଓ ଭେଟେରାନ୍ସ କ୍ଲବ ଓଡ଼ିଶାର ମିଳିତ ସହଯୋଗରେ ସ୍ୱାଧୀନତାର ଅମୃତ ମହୋତ୍ସବ ଓ ସ୍ବର୍ଣ୍ଣିମ ବିଜୟ ବର୍ଷ ଉପଲକ୍ଷେ କଟକ ସାନମୁଣ୍ଡଳୀ ସ୍ଥିତ ଥିବା ପ୍ରାଚୀ ନଦୀରେ ଐତିହାସିକ ନୌଯାତ୍ରା ହୋଇଛି। କଟକ ସାନମୁଣ୍ଡଳୀରେ ଆଜି ସକାଳ ସମୟରେ ନମାମି ପ୍ରାଚୀ ଓ ନମାମି ନଦୀ ମାତୃକା ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ମୁଣ୍ଡଳୀ ବ୍ୟାରେଜରୁ ଏହି ନୌଯାତ୍ରା ଆରମ୍ଭ ହୋଇଥିଲା। ଏହି ଐତିହାସିକ ଜଳଯାତ୍ରା 2 ଦିନ ଧରି ଚାଲିବା ସହ ଚାରୋଟି ଜିଲ୍ଲା ଦେଇ ବୋଟ୍ରେ 9ରୁ 10 ଜଣିଆ ଟିମ୍ ଏହି ଯାତ୍ରା ଆରମ୍ଭ କରିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରାଚୀ ନଦୀର ଘାଟଗୁଡ଼ିକରେ ଥିବା ମନ୍ଦିରରେ ଆଳତି ଓ ସଂକୀର୍ତ୍ତନ ଧ୍ୱନିରେ ବୋଟ୍ଗୁଡ଼ିକ ନଦୀ ଭିତରେ ଆଗେଇ ଚାଲିଥିଲା। ଅତି ରୋମାଞ୍ଚକର ଏହି ଜଳଯାତ୍ରା। କଟକ ଜିଲ୍ଲାର ସମସ୍ତ ଘାଟଗୁଡ଼ିକ ଅତିକ୍ରମ କରିବା ପରେ ଖୋର୍ଦ୍ଧା ଜିଲ୍ଲାର ଘାଟ ଦେଇ ଯିବ। ପ୍ରାଚୀ ନଦୀ ଅବବାହିକାରେ ଥିବା ଚାରୋଟି ଜିଲ୍ଲା, 16ଟି ତହସିଲ ତଥା 2000 ଗ୍ରାମର ଗ୍ରାମବାସୀଙ୍କୁ ନଦୀ ଜଳ ସୁରକ୍ଷା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେବ ଏହି ଅଭିଯାନ। ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ଗୁରୁଦେବ ପ୍ରଜ୍ଞାନନ୍ଦଙ୍କ ସଂସ୍ଥା ଓ ତାଙ୍କର ଅନୁଗାମୀମାନେ ପ୍ରାଚୀ ନଦୀ ପାଇଁ ଅନେକ ଦିନ ଧରି ସାଧନା କରିଆସୁଥିଲେ। ତେଣୁ ଏହାର ସୁରକ୍ଷା ପାଇଁ ଭାରତୀୟ ନୌସେନା ଓ ଭେଟେରାନ୍ସ କ୍ଲବ ଓଡ଼ିଶାର ମିଳିତ ସହଯୋଗରେ ଏହି ଉତ୍ସବର ଲକ୍ଷ୍ୟ ବୋଲି କହିଛନ୍ତି ଭେଟେରାନ ଇଣ୍ଡିଆନ୍ ନେଭି ବିଦ୍ୟାଧର ନାୟକ।
ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ବାବା ମାନେ ଆମର ଗୁରୁଦେବ ପ୍ରଜ୍ଞାନନ୍ଦଙ୍କର ଯେଉଁ ଅଛି ସଂସ୍ଥା, ସେ ସଂସ୍ଥା ଆଉ ତାଙ୍କର ସମସ୍ତ ଅନୁଗାମୀ ଯେଉଁମାନେ ପ୍ରାଚୀ ପାଇଁ ଅନେକ ଦିନ ଧରି ସେମାନେ ତାଙ୍କର ସାଧନା କରିଆସିଛନ୍ତି। ଆଜି ସେଇଟାକୁ ଆମେ ଭାରତୀୟ ନୌସେନା ନାଭାଲ ଅଫିସର ଇନଚାର୍ଜ ଓଡ଼ିଶାଙ୍କର ସହାୟତାରେ ଭେଟରାନ୍ କ୍ଲବ ଓଡ଼ିଶା କଟକ ଜିଲ୍ଲାର ସମସ୍ତ ଘାଟ ଅତିକ୍ରମ କରି, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଘାଟ ଅତିକ୍ରମ କରି ଏଗେନ୍ ପୁଣି କଟକ ଜିଲ୍ଲା ନିଆଳି ପାଖରେ ଆମେ ଆଜି ରାତ୍ରି ରହଣି କରିବୁ ନିଆଳିରେ। ତାପରେ ଆସନ୍ତାକାଲି ଜଗତସିଂହପୁର ଭିତରେ ମାତ୍ର 400 ମିଟର ପ୍ରାଚୀ ନଦୀର ଧାରା ଅଛି। ଶେଷରେ ଆମେ ପହଞ୍ଚିବୁ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ସମସ୍ତ ଘାଟ ଯଥା ଆମର ନିଭରଣ ଘାଟ, ରାମେଶ୍ୱର ଘାଟ, ତୁଳାମାଳ ଘାଟ, ବଲରା ଘାଟ, ତାପରେ ପ୍ରାଚୀ ନଦୀର ମା ମଙ୍ଗଳା ଘାଟ, ତାପରେ ଆମେ ଦେଉଳି ଘାଟରେ ପହଞ୍ଚିବୁ 19 ତାରିଖ ସକାଳ 11:30ରୁ 12ଟା। ଆମର ଏଟା estimated time of arrival considering the condition of the river bed and other difficulties.
ଏହା ସହିତ ଐତିହାସିକ ନୌଯାତ୍ରାର ଲକ୍ଷ୍ୟ ହେଉଛି ମଧୁର ନଦୀ ଜଳର ସୁରକ୍ଷା ଓ ସଂରକ୍ଷଣ। ବିଶ୍ୱର ସର୍ବପ୍ରାଚୀନ ନଦୀ ପ୍ରାଚୀ ନଦୀର ସଂସ୍କୃତିକୁ ଓ ଆମ ପାଇକମାନଙ୍କର ବୀରତ୍ୱକୁ ବଜାୟ ରଖିବା ପାଇଁ ଏହି ଉତ୍ସବ ଆରମ୍ଭ ହୋଇଛି ବୋଲି ଡକ୍ଟର ବିଶ୍ୱରଞ୍ଜନ ରଥ ଯୋଗାଚାର୍ଯ୍ୟ କହିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା ହେଉଛି ନଦୀର ଜଳ ସଂରକ୍ଷଣ। ଆଗକୁ ଆହୁରି ଭୟଙ୍କର ସମସ୍ୟା ସୃଷ୍ଟି ହେବ ଏବଂ ମଧୁର ଜଳ ଦିନକୁ ଦିନ କମି କମି ଯାଉଛି। ଆମର ଯେଉଁ ଲ୍ୟାଣ୍ଡ ୱାଟରଟା କମି କମି ଯାଉଛି। ତେଣୁ ନିଶ୍ଚିତ ରୂପେ ପ୍ରାଚୀ ନଦୀର ଯେଉଁ ପୁନରୁଦ୍ଧାର, ଏହା ସାରା ବିଶ୍ୱକୁ ଗୋଟେ ଗାଇଡ଼ଲାଇନ୍ସ ଦେବ। ଇଣ୍ଡିଆନ୍ ନାଭାଲ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମର ପ୍ରାଚୀ ପ୍ରଜ୍ଞା ପରିଷଦ, ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ସ୍ୱାମୀ ପ୍ରଜ୍ଞାନନ୍ଦଙ୍କର, ତା ସହିତ ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ, ଯାହାକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଆଶୀର୍ବାଦରେ।
ତେବେ ଦର୍ଶକ ବନ୍ଧୁ, ଜଳ ହେଉଛି ଆମ ଜୀବନ। ତେଣୁ ମଧୁର ଜଳ ଯୋଗାଉଥିବା ନଦୀମାନଙ୍କ ସୁରକ୍ଷା କରିବା ହେଉଛି ଜନତାଙ୍କ ଦାୟିତ୍ୱ। ତେଣୁ ପ୍ରାଚୀ ନଦୀ ଯେହେତୁ ଆମ ସଂସ୍କୃତି ଓ ଐତିହ୍ୟ ସହିତ ଜଡ଼ିତ, ଏହାର ସୁରକ୍ଷା ମଧ୍ୟ ନିହାତି କରିବା ଦରକାର, ଯାହା ଆରମ୍ଭ କରିଛନ୍ତି ଭାରତୀୟ ନୌସେନା ଓ ଭେଟେରାନ୍ସ କ୍ଲବ ଓଡ଼ିଶା। ଏହା ସଫଳ ହେବ ବୋଲି ଆମେ ଆଶା କରିବୁ। କଟକ ସାନମୁଣ୍ଡଳୀରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ଜୟା ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।